କରୋନାକୁ ନେଇ ରାଜ୍ୟରେ ସତର୍କତା। ରାଜଧାନୀରେ ସ୍କୁଲ ପିଲାଙ୍କୁ ପେପର ସୋପ୍ ଓ ମାସ୍କ ବାଣ୍ଟିଲେ ଗଣଶିକ୍ଷା ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିରାକରଣ ଦିଗରେ ସରକାର ନେଉଛନ୍ତି ପଦକ୍ଷେପ। ଆରଏମ୍ଆରସିରେ ଭୂତାଣୁ ପରୀକ୍ଷଣ ନେଇ ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ। ହାତୀ ନରସିଂହ ମୃତ୍ୟୁକୁ ନେଇ ଅଡୁଆରେ ବନ ବିଭାଗ। ବିଧାନସଭାରେ କଥା ଉଠାଇଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଚନ୍ଦକା ପରେ କପିଳାସରେ ବନ୍ଦୀ ହାତୀକୁ ନେଇ ବଢ଼ିଲା ଚିନ୍ତା। ଡ୍ରଗ୍ସ କାରବାରର ବଡ଼ ଖୁଲାସା। ପିପିଲିରୁ ଜବତ ହେଲା 1 କେଜି 749 ଗ୍ରାମର ବ୍ରାଉନ୍ ସୁଗାର। 3 ଡିଲରକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାକୁ କରୁଥିଲେ ସପ୍ଲାଏ। ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ଆଭିମୁଖ୍ୟ। ସାଇକେଲରେ ବୁଲି ପରଖିଲେ ସହରର ସ୍ୱଚ୍ଛତା। ରାସ୍ତାରେ ଅଳିଆ ପକାଇଥିବା ମଦ ଦୋକାନକୁ ଲକ୍ଷେ ଟଙ୍କା ଫାଇନ୍। 10,000 ଲେଖାଏଁ ଗଣିଲେ ଅନ୍ୟ 4 ଦୋକାନୀ। ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ବାଲେଶ୍ୱର ବାହାନଗା ଅଙ୍ଗନବାଡ଼ି କେନ୍ଦ୍ରରେ ଭୁଲ ଔଷଧ ଦିଆଯିବା ଅଭିଯୋଗ। 15 ଅସୁସ୍ଥ ଶିଶୁ ଡାକ୍ତରଖାନାରେ ଭର୍ତ୍ତି। ଡାକ୍ତର କହିଲେ, ଚିକିତ୍ସା ପରେ ସ୍ଥିର ରହିଛି ଶିଶୁଙ୍କ ଅବସ୍ଥା। ଏବଂ ମାଟି ସାମଗ୍ରୀର କମିଲାଣି ଚାହିଦା, ମିଳୁନି ମୂଲ, ବୁଡ଼ିବାକୁ ବସିଲାଣି କୂଳ ବେଉସା। ଅତି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି କୋରାପୁଟ କୁମ୍ଭାରପୁଟର କୁଶଳୀ କୁମ୍ଭାକାର। ସରକାରୀ ସ୍ତରରେ ବି ମିଳୁନି କୌଣସି ସହାୟତା।